ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଚିତ୍ରସେନ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଆଲୋଚନା କରବାକେ ଯାଉଛୁଁ ବର୍ଷା ଦିନିଆ ମିର୍ଚା ଚାଷ ବା ଓଡ଼ିଆ ଭାଷାରେ ଆମେ ଲଙ୍କା ଆଉ ମରିଚ ବି କହିଥିସୁଁ। ଆଜି ଆମେ ଜାଣମା ବର୍ଷା ଦିନିଆ ମିର୍ଚା ଚାଷ କେନ୍ତା କରି କରିପାରବେ, କେନ୍ ସାରର ପ୍ରୟୋଗ କରବେ, ଯାହାଦ୍ୱାରା ଗଛ ଆଉ ଫୁଲ ଫଲ ବି ବେଶୀ ଧରବା। ଆଜିର ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣମା। ସେଥିର୍ଲାଗି ଆପଣମାନକେ ଭିଡ଼ିଓକେ ବିନା ସ୍କିପ୍ କରିକିନା ଲାଷ୍ଟ ତକ୍ ଦେଖବାକେ ପଡ଼ବା। ଭିଡିଓ ଯଦି ଭଲ ଲାଗୁଥିଲେ ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିକିନା ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଏଇ ଚ୍ୟାନେଲ୍ରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଆପଣମାନକେ ପହିଲା ଗୋଟେ ଭଲ୍ ଜମିକେ ସିଲେକ୍ଟ କରବାକେ ପଡ଼ବା, ଯେନ୍ ଜମିର ମାଟି ଟିକେ ହାଲକା ବାଲିଆ ଟାଇପ୍ର ଥିବା। ମିର୍ଚା ଚାଷ ଲାଗି ବାଲିଆ ଟାଇପ୍ର ମାଟି ପୁରା ପରଫେକ୍ଟ ମାଟି ଆଉ ତାର୍ ସାଙ୍ଗେ ସାଙ୍ଗେ ଜଳ ନିଷ୍କାସନ କରବା ଲାଗି ବି ବ୍ୟବସ୍ଥା ଥିବାର କଥା। ଯଦି ଚାଷ ଜମିରେ ପାଣି ଜମି କରି ରହିବା ବେଲେ ଆପଣମାନଙ୍କର ଗଛର ଗ୍ରୋଥଟା ନାଇଁ ହେଇପାରେ ଆଉ ସକ୍ସେସ୍ ବି ନାଇଁ ହେଇପାରେ। ଏବେ ଆମେ ଦେଖମା ବର୍ଷା ଦିନିଆ ମିର୍ଚା ଚାଷ ଲାଗି ଆପଣମାନେ କେବେ ପଲା ପକାବେ ଆଉ କେନ୍ତା କରି ଗଛ ଲଗାବେ ଯେ। ବର୍ଷା ଦିନିଆ ମିର୍ଚା ଚାଷ ଲାଗି ଆପଣମାନେ ଜୁନ୍ 15ରୁ 20 ତାରିଖ ଭିତରେ ପଲା ପକେଇ ପାରବେ। ପଲା ପକେଇ କରି 25ରୁ 30 ଦିନ ଗଲା ପରେ ଗଛକେ ଲଗାବାର ଲାଗି ଗଛ ରେଡ଼ି ହେଇଯାଇଥିସିନ। ଆଉ ମିର୍ଚା ଗଛକେ 25ରୁ 30 ଦିନ ଭିତରେ ଲଗାଲେ ଏକା ଭଲ୍। ଗଛ ପୁରା ଶକ୍ତିଶାଳୀ ହେବାର ସାଙ୍ଗେ ସାଙ୍ଗେ ଅଧିକ ଫୁଲ ଫଲ ବି ଧରିଥିସି। ଆଉ ଇ ସମୟଟା ବର୍ଷା ଦିନିଆ ଚାଷ ଲାଗି ସବୁଠାରୁ ଭଲ୍ ସମୟ। ଏବେ ଦେଖମା କେନ୍ତା କରି ଗଛ ଲଗାବେ, ଯାହାଦ୍ୱାରା ଆପଣଙ୍କର ଚାଷ ଜମିରେ ପାଣି ଜମି କରି ନାଇଁ ରହେ। ସେଥିର୍ଲାଗି ଆପଣକେ ମାଟିକେ ଟିକେ ହାଲକା ହିଡ଼ ହିଡ଼ କରିକିନା ଗୋଟେ ଫୁଟରେ ଗୋଟେ ଗଛ ଲଗାବାକେ ପଡ଼ବା, ଯାହାଦ୍ୱାରା ପାଣି ନିଷ୍କାସନ ହେବାର ସାଙ୍ଗେ ସାଙ୍ଗେ ମିର୍ଚା ଗଛରେ ବାୟୁ ପ୍ରବାହଟା ବି ଟିକେ ଭଲସେ ହେଇପାରବା ଆଉ ଫୁଲ ଫଲ ଧରବାରେ ବି ଟିକେ ସୁବିଧା ମିଲବା। ଇଟା ତ ଥିଲା ଗଛ ଲଗାବାର ପ୍ରକ୍ରିୟା। ଏବେ ଆମେ ଦେଖମା ସାର ଖତର ପ୍ରୟୋଗ। ମିର୍ଚା ଗଛକେ ଲଗେଇ କରି 15 ଦିନ ଗଲା ପରେ ଫାର୍ଷ୍ଟ ଡୋଜ୍ରେ ପ୍ରତି ଗଛରେ ଆମେ ୟୁରିଆ ସାର ଟିକେ ଟିକେ ଦେଇଦେମା, ଯାହାଦ୍ୱାରା ଗଛ ବି ଟିକେ ବଢ଼ବାରେ ସକ୍ଷମ ହେବା। 2 ନମ୍ବର ଡୋଜ୍ରେ ଗଛ ଲଗେଇ କରି 30 ଦିନ ଗଲା ପରେ ଡିଏପି ପ୍ଲସ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ସ୍ପ୍ରେ କରିପାରମା। 3 ନମ୍ବର ଡୋଜ୍ରେ ଆମେ ଦେଖମା ଗଛଟା ଯେତେବେଲେ ଫୁଲ ଫଲ ଧରି ଆସୁଥିବା, ସେତେବେଲେ ୟୁରିଆ, ବୋରନ୍ ଆଉ ପଟାସକେ ମିଶେଇ କରି ଦେଇଦେମା, ଯାହାଦ୍ୱାରା ଫୁଲ ଫଲ ଝଡ଼ବାର ବି ସମ୍ଭାବନା ଟିକେ କମିଯିବା। ଆଉ ଗୋଟେ ମେନ୍ ଜିନିଷ ଉପରେ ଧ୍ୟାନ ଦେବାକେ ପଡ଼ବା। ଯେତେବେଲେ ଗଛ ଟିକେ ବଡ଼ ବଡ଼ ହେଇଯିବା, ସେତେବେଲେ ଆପଣମାନେ ଗଛର ବୋନ୍ ତଲେ ଟିକେ କୁଡ଼ି କୁଡ଼ି ଦେଇକରି ଭର୍ମି କମ୍ପୋଷ୍ଟ ଆଉ ଡିଏପି ସାର ଟିକେ ଦେଇକରି ଢାପି ଦେବେ। ଆଉ ଯେତେବେଲେ ଗଛରେ ଫୁଲ ଫଲ ଧରବାର ଟାଇମ୍ ଆସବା, ସେ ଟାଇମ୍ରେ ଆପଣମାନେ ପାଣି ଟିକେ କମ୍ କରବାକେ ପଡ଼ବା। ଦେଖୁନ୍, ଯଦି ବେଶୀ ପାଣି ଦେବେ, ଫୁଲ ସବୁ ଝଡ଼ିଯିବା, ଗଛର ଗ୍ରୋଥ ହେଇଯିବା, ବାକି କିଛି କାମ ନାଇଁ ଦିଏ। ସେଥିର୍ଲାଗି ଫୁଲ ଧରବାର ଟାଇମ୍ରେ ଓଲ୍ ଦେଖି ଦେଖି ପାଣି ଟିକେ କମ୍ ଦଉନ୍। ଏବେ ଆମେ ଜାଣମା କେତେଟା ମିର୍ଚା ବିହନର ନାଁ ଆଉ ତାର ବିଷୟରେ ଜାଣମା, ଯେନ୍ଟାକି ପୁରା ଖାସ୍ କରି ବର୍ଷା ଦିନ ଲାଗି ଏକା ବନା ହେଇଛେ। ତ ନମ୍ବର 1ରେ ଆମେ ଦେଖମା ବଚନ ସିଡ୍ସ କମ୍ପାନୀର VHPH 954 ମିର୍ଚା ମଞ୍ଜି, ଯେନ୍ଟାକି 60ରୁ 70 ଦିନରେ ମିର୍ଚାରେ ଫଲ୍ ଆସବାର ଷ୍ଟାର୍ଟ ହେସି। ଆଉ ଇ ମଞ୍ଜି ବର୍ଷା ଆଉ ଖରା ଦୁଇଟା ସିଜନ୍ ଲାଗି ଭଲ୍ କାମ ଦେସି। ନମ୍ବର 2ରେ ଦେଖମା ତେଜସ୍ୱିନୀ ହାଇବ୍ରିଡ୍ର ମିର୍ଚା ମଞ୍ଜି। ଇଟା ଗୋଟେ ଲୋକାଲ କମ୍ପାନୀର ହାଇବ୍ରିଡ୍ ମଞ୍ଜି। 60 ଦିନରେ ଫୁଲ୍ ଆସବାରଟା ଷ୍ଟାର୍ଟ ହେସି ଆଉ 70ରୁ 75 ଦିନରେ ଅମଲ ହେସି। ନମ୍ବର 3ରେ ଦେଖମା ଉତ୍କର୍ଷ ମିର୍ଚା ମଞ୍ଜି ବିଷୟରେ। ଇ ବିହନରେ 60 ଦିନରେ ଫୁଲ୍ ଆସବାରଟା ଷ୍ଟାର୍ଟ ହେସି ଆଉ 80 ଦିନରେ ଅମଲ ହେସି। ଓଡ଼ିଶାର ପାଣିପାଗ ଲାଗି ଇ ମଞ୍ଜିଟା ପୁରାପୁରି ସୁଇଟେବୁଲ୍ ମିର୍ଚା ମଞ୍ଜି, ଯେନ୍ଟାକି ପୁରା ଓଡ଼ିଶାରେ ଭଲ୍ କାମ ଦେସି। ଆଜିର ଭିଡ଼ିଓକେ ଏତ୍କିରେ ଶେଷ କର୍ମା। Thanks for watching.